ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବର ଧାରୀ। ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବର ଧାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀରେ ବନଚାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ଜୟ ବୋଲୋ ଅନନ୍ତ କୋଟି ବିଶ୍ୱ ଭକ୍ତ ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ। ଆମର ଯେତେ ଅଛି ଆମେ ସମସ୍ତେ
ବାବା।
ସମସ୍ତେ ଆମେ ଅନମ୍ୟୁଟ କରିଦେବା ଏବଂ ନିଜେ ନିଜେ ଆମେ ଏଟାକୁ କହିବା। ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟಂ।
ନାରାୟଣ
ନାରାୟଣ ନମସ୍କୃତ୍ୟಂ।
ନରଂ ଚୈବ ନରୋତ୍ତମಂ।
ନରୋ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ।
ଦେବୀ ସରସ୍ୱତୀ ବ୍ୟାସଂ।
ତତୋ ଜୟ ମୁଦୀରୟେତ୍।
ତतो ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ।
ଶୃଣ୍ୱନ୍तं ସୁକଥା।
ପୁଣ୍ୟಂ ଶ୍ରବଣಂ କୀର୍ତ୍ତନ।
ପୁଣ୍ୟಂ ଶ୍ରବଣଂ କୀର୍ତ୍ତନಂ।
ସୃଜନ୍ତଃ ସୋହ୍ୟ ଭଦ୍ରାଣି।
ଭଦ୍ରାଣି।
ବିଧୁନୋତି ସୁହୃଷତାମ୍।
ବିହୁନତି ସୁରିସୁତା।
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ।
ନଷ୍ଟ ପ୍ରାୟ ସୁଭଦ୍ରେଷୁ।
ନିତ୍ୟಂ ଭାଗବତ ସେବୟା।
ନିତ୍ୟಂ ଭଗବତ ସେବୟା।
ଭଗବତ୍ୟୁତ୍ତମ ଶ୍ଲୋକେ।
ଭଗବତେ ଉତ୍ତମ ଶ୍ଲୋକେ।
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି
ନୀଳାଚଳ ନିବାସାୟ।
ନୀଳାଚଳ
ନୀଳାଚଳ ନିବାସାୟ।
ନିତ୍ୟାୟ ପରମାତ୍ମନେ।
ନିତ୍ୟାୟ ପରମାତ୍ମନେ।
ବଳଭଦ୍ର ସୁଭଦ୍ରାଭ୍ୟାଂ।
ବଳଭଦ୍ର ସୁଭଦ୍ରାଭ୍ୟାଂ।
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ଜୟ ଶ୍ରୀ କୃଷ୍ଣ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ
ହରେ କୃଷ୍ଣ ପ୍ରଭୁଜୀ।
ମାଙ୍ଗାଲୋର ଇସ୍କନ ପକ୍ଷରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇଛି। ଆଜି ଆମର ଭାଗବତମର ପ୍ରଥମ ସ୍କନ୍ଦ 15 ନମ୍ବର ଅଧ୍ୟାୟର ଅନୁମୋଦନ କାର୍ଯ୍ୟକ୍ରମ। ଏ ଅନୁମୋଦନ କାର୍ଯ୍ୟରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ସମସ୍ତେ ମ୍ୟୁଟ କରି ରଖନ୍ତୁ, ନିଜ ନିଜ ମାଇକ୍ ମ୍ୟୁଟ।
ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ସମସ୍ତ ଭକ୍ତ ବୃନ୍ଦଙ୍କୁ ପ୍ରଣାମ ଜଣାଇ ଏ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଆମେ ଯିବା। ସମସ୍ତେ ପ୍ରଭୁଜୀ ଆଜି ନାହାନ୍ତି, ଆମ ନିଜ ଭିତରେ ଆମେ ଟିକେ ଶୃଙ୍ଖଳା ରକ୍ଷା କରିବା, ମ୍ୟୁଟ କରିକି ରଖୁଥିବା ଏବଂ ନିର୍ଦ୍ଦିଷ୍ଟ ସମୟ ଯୋଉ ଆମକୁ କହିଛନ୍ତି 7 ମିନିଟ କହିବା ପାଇଁ, 7 ମିନିଟ ଭିତରେ କରିବାକୁ ଚେଷ୍ଟା କରିବା। ଖୁବ ହେଲେ 8 ମିନିଟ କି 9 ମିନିଟ ଏମିତି ହବ, ସେ ଅନୁସାରେ କରିବା। ପ୍ରଥମରେ ପ୍ରଦୀପ ପ୍ରଭୁଜୀ ଅଛନ୍ତି। ପ୍ରଦୀପ ପ୍ରଭୁଜୀ, ଆପଣଙ୍କର ଅନୁମୋଦନ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ ପ୍ରଦୀପ।
ହରେ କୃଷ୍ଣ ପ୍ରଭୁ।
ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ଆଜ୍ଞା, ପ୍ରଣାମ ପ୍ରଭୁ।
ଉପସ୍ଥିତ ସମସ୍ତ ପ୍ରଭୁଜୀ ମାତାଜୀ ମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆମର ପ୍ରଭୁ ଗୁରୁଦେବ ଯେଉଁଭଳି ଭାବେ ଅନୁମୋଦନ ମୁଁ କହିଥିଲେ, ତାର କି କିଛି ଅଂଶ କହୁଛି। ପଞ୍ଚଦଶ ଅଧ୍ୟାୟ, ପାଣ୍ଡବ ମାନଙ୍କର ଯଥା ସମୟରେ ଗୃହ ତ୍ୟାଗ।
ପ୍ରଭୁଜୀ, ଭିଡିଓ ଅନ୍ କରିବେ ନା ସୁବିଧା ଅଛି ଯଦି କରନ୍ତୁ, ନହେଲେ ନାହିଁ।
ଆଉ ଟିକେ ଅସୁବିଧା ଅଛି ମାତାଜୀ, ଆଉ ଏବେ ଆସି ପହଞ୍ଚିଲି ତ।
ଠିକ ଅଛି। ଆଜ୍ଞା।
ହଁ, ସୁତ ଗୋସ୍ୱାମୀ କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ତିରୋଧାମ ହେବା ପରେ ତାଙ୍କର ପ୍ରସିଦ୍ଧ ଅଙ୍ଗର ମାନେ ସଖା, ପ୍ରସିଦ୍ଧ ଅଙ୍ଗରଖ ସଖା ଅର୍ଜୁନ ମୁଖ ଓ ହୃତ ପଦ୍ମ ଶୁଷ୍କ ହୋଇଯାଇଥିଲା, ତାଙ୍କର ଯେଭଳି ଜ୍ୟୋତି ମଉଳି ଯାଇଥିଲା। ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ସେ କୌଣସି ଉତ୍ତର କହିପାରୁନଥିଲେ। ଯୁଧିଷ୍ଠିର ଯେତେ ସବୁ ପ୍ରଶ୍ନ ପଚାରିଥିଲେ, ତାର କୌଣସି ଉତ୍ତର କହିପାରୁନଥିଲେ। ବଡ କଷ୍ଟରେ ସେ ବିରହ ଅଶ୍ରୁର ବେଗରେ ବିରହ ଅଶ୍ରୁକୁ ବନ୍ଦ କରିକି ଆଖି ପୋଛିଲେ ଏବଂ ଧୀରେ ଧୀରେ ଉତ୍ତର କହିଲେ। ସେ କହିଛନ୍ତି ଯେ ଅର୍ଜୁନ କହିଲେ, ହେ ମହାରାଜ ଯୁଧିଷ୍ଠିର, ପରମ ପୁରୁଷ ଭଗବାନ ହରି ଯେ କି ତାଙ୍କ ସହିତ ଅନ୍ତରଙ୍ଗ ବନ୍ଧୁ ରୂପେ ବ୍ୟବହାର କରୁଥିଲେ, ସେ ଏକାକୀ ପରିତ୍ୟାଗ କରି ଚାଲି ଯାଇଛନ୍ତି। ଏହିପରି ଭାବରେ ତାଙ୍କ ସାଙ୍ଗରେ ଯେଉଁ ଆଶ୍ଚର୍ଯ୍ୟଜନକ ତେଜ ଥିଲା, ତାହା ମଧ୍ୟ ତାଙ୍କ ସହିତ ବିସ୍ମିତ ମାନେ ଚମତ୍କୃତ ଦେବଗଣକୁ ଚମତ୍କାର ଥିଲା, ତାହା ବି ତାଙ୍କ ଠାରୁ ପଳେଇ ଯାଇଛି। ଆଜି ସେ ତାଙ୍କୁ ମାନେ ହରେଇ ତିଳେ ମାତ୍ର ରହିପାରୁନାହାନ୍ତି ଏବଂ ସେ କଣ ସମଗ୍ର ବ୍ରହ୍ମାଣ୍ଡ ମଧ୍ୟ ଏଥିପାଇଁ ମ୍ରିୟମାଣ। ଆହୁରି ମଧ୍ୟ କହିଲେ ଯେ କେବଳ ତାଙ୍କର ସହିତ ଯେତେ ସବୁ ଅନୁଭୂତି ସେ ସମୟ ବିତେଇଥିଲେ, ସେଇ ଅନୁଭୂତି ସେ ତାଙ୍କ ଆଗରେ ପ୍ରକାଶ କରୁଛନ୍ତି। କେବଳ ତାଙ୍କରି, ସେ କହୁଛନ୍ତି କେବଳ ତାଙ୍କରି କୃପା ଯୋଗୁଁ ରାଜା ଦ୍ରୁପଦଙ୍କର ରାଜଧାନୀରେ ସ୍ୱୟଂବର ସଭାରେ ଆମନ୍ତ୍ରିତ ହୋଇ ଯେତେବେଳେ ସମସ୍ତ ରାମ ରାଜକୁମାରଙ୍କ ଉପସ୍ଥିତିରେ ସେ ହିଁ କେବଳ ଧନୁଶର ସନ୍ଧାନ କରି ମତ୍ସ୍ୟ ବିଧ କରି ରାଜକୁମାରୀ ଦ୍ରୌପଦୀଙ୍କର ପାଣିଗ୍ରହଣ କରିବାକୁ ସକ୍ଷମ ହୋଇପାରିଥିଲେ। ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ସେ ଖାଣ୍ଡବ ବନ ଦହନ କରି ଅଗ୍ନିଦେବକୁ ତୃପ୍ତି କରି ପ୍ରଦାନ କରିଥିଲେ, ସେହି ସମୟରେ ସ୍ୱର୍ଗର ରାଜା ଇନ୍ଦ୍ରଦେବ ତାଙ୍କର ସେନା ସହ ଯୁଦ୍ଧ କରିବାକୁ ଆସି ପହଞ୍ଚିଥିଲେ। କିନ୍ତୁ ଭଗବାନଙ୍କ କୃପା ବଳରେ ସେ ତାଙ୍କୁ ପରାସ୍ତ କରିବାକୁ ସକ୍ଷମ ହୋଇଥିଲେ ଏବଂ ଅଗ୍ନିଦେବଙ୍କୁ ଆହାର ପ୍ରସ୍ତୁତ କରି ଦେଇଥିଲେ। ଏହା ଫଳରେ ଅଗ୍ନିଦେବ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ, ପ୍ରସନ୍ନ ହୋଇ ତାଙ୍କୁ ଦିବ୍ୟ ରଥ ଏବଂ ଅନ୍ୟାନ୍ୟ ଅସ୍ତ୍ରାଦି ସବୁ ପ୍ରଦାନ କରିଥିଲେ। ଏହାପରେ ଆଉ ଜଣେ ଅସୁର ସେଇଠି ରହୁଥିଲା, ଯାହା ତା ନାଁ ହେଲା ମୟଦାନବ। ସେ ଖାଣ୍ଡବପ୍ରସ୍ଥ ରହୁଥିଲା। ସେ ବି କୃଷ୍ଣ ଯେତେବେଳେ ତାଙ୍କୁ ମାରିବାକୁ ଯାଉଥିଲେ, ସେଇ ଟାଇମ ଅର୍ଜୁନ ବି ସେ ଶରଣ ପଶିଥିଲା ଅର୍ଜୁନଙ୍କର। ସେ ଭକ୍ତ ହିସାବରେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ କଥା ଶୁଣିଥିଲେ ଏବଂ ତାକୁ ମଧ୍ୟ ଦୟାବାନ ଦେଖାଇ ମୟଦା ଦାନବକୁ ମୃତ୍ୟୁ ମୁଖରୁ ବଞ୍ଚାଇଥିଲେ। ଏହାପରେ ମୟଦାନବ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ଏକ ଅତି ମାନବୀୟ ଯୋଉଟାକି ରାଜପ୍ରସାଦ ତିଆରି କରିଥିଲେ, ଯାହାଫଳରେ ଅନ୍ୟାନ୍ୟ ରାଜାମାନେ ଯେତେବେଳେ ରାଜସ୍ୱ ଯଜ୍ଞ ସମୟରେ ଅନ୍ୟାନ୍ୟ ରାଜମାନେ, ରାଜକୁମାର ମାନେ ଆସିକି ତାଙ୍କ ଉପସ୍ଥିତ ହୋଇଥିଲେ, ତାଙ୍କୁ ପ୍ରକୃତରେ ତାଙ୍କ ଅତିମାନବ ଗୁଣ ଜାଣିପାରିଥିଲେ। ଆହୁରି ମଧ୍ୟ ସେ କହୁଛନ୍ତି, ଆପଣଙ୍କ ତାଙ୍କର ସାନ ଭାଇ ଭୀମସେନ, ଯେ କି 10,000 ହସ୍ତୀର ବଳ ସହିତ ସମାନ, ତାଙ୍କରି କୃପାରୁ ସେ ଜରାସଂଘକୁ ବଧ କରିପାରିଥିଲେ। ତାଙ୍କର କୃପା ବିନା ସେ କେବେ ହେଲେ ଜରାସଂଘକୁ ବଧ କରିବା ସକ୍ଷମ ହୋଇପାରିନଥାନ୍ତେ। ଏଇଭଳି ଭାବରେ ସିଏ ତାଙ୍କୁ ବଧ କରି ବହୁତ ଗୁଡାଏ ମାନେ ରାଜକୁମାରକୁ ସେଥିରୁ ରକ୍ଷା କରିପାରିଥିଲେ, ଉଦ୍ଧାର କରିପାରିଥିଲେ, ଯେ କି ଜରାସଂଘ ତାଙ୍କୁ ବଳି ଦେବାକୁ ଯଜ୍ଞରେ ରଖିଥିଲା। ଏଭଳି ରାଜସ୍ୱ ଯଜ୍ଞ ନିମିତ୍ତ ଅଭିଷିକ୍ତ ଓ ସୁସଜ୍ଜିତ ଆପଣଙ୍କ ରାଣୀମାନଙ୍କ କେଶଗୁଚ୍ଛକୁ ଦୁଷ୍ଟମାନେ ଖୋଲିଦେବାର ଆସ୍ପର୍ଦ୍ଧା କରିଥିବାରୁ ସେଇଭଳି ଭାବେ ଶ୍ରୀକୃଷ୍ଣ ହିଁ ସେଇ ଦୁଷ୍ଟମାନଙ୍କର ସ୍ତ୍ରୀମାନଙ୍କ କେଶକୁ ଖୋଲିଦେବାର ଯତ୍ନ କରିନେଇଥିଲେ। ଆମମାନଙ୍କର ବନବାସ ସମୟରେ ତାଙ୍କରି ଆମର ଶତ୍ରୁମାନଙ୍କ ଷଡ଼ଯନ୍ତ୍ରରେ ପୀଡ଼ିତ ହୋଇ 10,000 ଶିଷ୍ୟଙ୍କ ସହିତ ବସି ଭୋଜନ କରୁଥିବା ଦୁର୍ବାସା ମୁନି ଯେତେବେଳେ ଆସି ପହଞ୍ଚିଥିଲେ, ସେଇ ସମୟରେ ଆକସ୍ମିକ ଭାବେ ଶ୍ରୀକୃଷ୍ଣ ଆସି ପହଞ୍ଚିବାରୁ ଏବଂ ତାଙ୍କର ଶାଗପତ୍ର, ଗୋଟିଏ ମାତ୍ର ଶାଗପତ୍ର ଅନ୍ନ ଯାହାକି ଥାଳିରେ ବଳିଆଥିଲା, ତାକୁ ନିଜେ ଗ୍ରହଣ କରିବା ଦ୍ୱାରା ସମସ୍ତ ମାନେ 10,000 ଭକ୍ତଗଣ, ତାଙ୍କର ଋଷିଗଣ ଆକଣ୍ଠ ଭୋଜନ କରିଥିବା ଭଳି ହୋଇଥିଲା ଏବଂ ଏଇଭଳି ଭାବେ ସେମାନେ ଦୁର୍ବାସା ଋଷିଙ୍କର ଅଭିଶାପରୁ ବର୍ତ୍ତି ଯାଇଥିଲେ। ଆହୁରି ମଧ୍ୟ କହିଛନ୍ତି ଯେ ଏକଦା ଏକ ସମୟରେ ହର ପାର୍ବତୀଙ୍କ ଆଶ୍ଚର୍ଯ୍ୟଜନକ ମାନେ ଯେତେବେଳେ ସମ୍ମୁଖୀନ ହୋଇଥିଲେ, ସେ ଯୁଦ୍ଧରେ ପରାସ୍ତ କରିବାକୁ ସକ୍ଷମ ହୋଇପାରିଥିଲେ, ଯାହାକି ଶ୍ରୀକୃଷ୍ଣଙ୍କ ଭଗବାନଙ୍କ କୃପା ଦୃଷ୍ଟି ରହିପାରିଥିଲା ଏବଂ ଏଥିରେ ସେ ପ୍ରସନ୍ନ ହୋଇ ସେ ଅନେକ ନିଜର ଅସ୍ତ୍ର ପ୍ରଦାନ କରିଥିଲେ ଅର୍ଜୁନକୁ। ଏହାପରେ ଆହୁରି ମଧ୍ୟ କହୁଛନ୍ତି ଯେ ମୁଁ ଭଗବାନଙ୍କ କୃପା ଦୃଷ୍ଟିରୁ ସେ ସ୍ୱର୍ଗ ଏହି ଶରୀର ନେଇକି ସ୍ୱର୍ଗ ଲୋକରେ ଉପସ୍ଥିତ ହୋଇପାରିଥିଲେ ଏବଂ ମାନେ ଇନ୍ଦ୍ରଦେବ ତାଙ୍କୁ ନିଜ ବାହୁରେ ବାହୁଛାୟା ତଳେ ନିଜ ଅତି ସ୍ନେହରେ ନିଜର ଭୁଜ ନିଜର ଆସନ ଗ୍ରହଣ ଆସନ ପ୍ରଦାନ କରିଥିଲେ ଏବଂ ନିଜର ଅସ୍ତ୍ର ବି ମଧ୍ୟ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ଦିବ୍ୟ ବହୁତ ଦିବ୍ୟାସ୍ତ୍ର, ସ୍ୱର୍ଗର ବହୁତ ଦିବ୍ୟାସ୍ତ୍ର ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ଏହା କେବଳ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ବିନା ସମ୍ଭବ ହୋଇପାରିନଥାନ୍ତା କେବେ। ସେଇଭଳି ଭାବେ ପାଣ୍ଡବମାନଙ୍କ ବିରାଟପୁରରେ ଅଜ୍ଞାତବାସ ସମୟରେ କୌରବମାନେ ବିରାଟ ରାଜାଙ୍କ ସହିତ କଳି କରି ତାଙ୍କର ଗୋଧନ ଅପହରଣ କରିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ସେ ଅଜ୍ଞାତବାସ ସମୟରେ ମଧ୍ୟ କୌରବ ସହିତ ଯୁଦ୍ଧ କରି ପରାସ୍ତ କରିଥିଲେ, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କ ଯୋଗୁଁ ହିଁ, କୃପା ଯୋଗୁଁ ହିଁ ସମ୍ଭବ ହୋଇପାରିଥିଲା। ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ, ଶୁଭୁଛି?
ହଁ, ଶୁଭୁଛି ପ୍ରଭୁଜୀ, ଠିକ ଅଛି। ବାକି ମାନେ ଯୋଉମାନେ ନଏଜ ହଉଛି ଟିକେ ଇଏ କରନ୍ତୁ, ମ୍ୟୁଟ କରନ୍ତୁ। ନ୍ୟୁଜ ହଉଛି, କାହାର ପିଲାର ଟିକେ କଥା ଆସୁଛି, ମତେ ଜାଣି ହଉନାହିଁ ଏଠୁ। ମ୍ୟୁଟ କରନ୍ତୁ ଟିକେ। ମ୍ୟୁଟ କରନ୍ତୁ ପ୍ରଭୁଜୀ, ଆଗକୁ ଯାଆନ୍ତୁ।
ଆଜ୍ଞା ଆଜ୍ଞା ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, ଆମେ ଦୁଇ ଜଣ ଯାକ ଏକତ୍ର ରହୁଥିଲେ। ସେ ବି ଆହୁରି ମଧ୍ୟ ବହୁତ ସ୍ମୃତିଚାରଣ କରି କହୁଛନ୍ତି ଯେ ପ୍ରଭୁଙ୍କ ସହିତ ଆମେ ଏକତ୍ର ରହୁଥିଲୁ, ଶୋଉଥିଲୁ, ବସୁଥିଲୁ, କ୍ରୀଡ଼ା ବିହାର କରୁଥିଲୁ, ଏକତ୍ର କଥା କଥନ ସମୟରେ ବହୁ ସମୟ ତାଙ୍କୁ ମୁଁ ମାନେ ଭର୍ତ୍ସନା କରିଥିଲି, ହେ ସଖା, ହେ ବନ୍ଧୁ, ଏଇଭଳି ଭାବରେ କହିକି ମୁଁ କରିଥିଲି। ବ୍ୟଙ୍ଗାତ୍ମକ ମଧ୍ୟ ଇଏ ଶବ୍ଦ ଉଚ୍ଚାରଣ କରିଥିଲି, ଯେଭଳି ଅତି ମାନେ ବହୁତ, ଏଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ସେଇ ଗାଣ୍ଡିବ, ମୋର ସେଇ ଗାଣ୍ଡିବ ଧନୁ ଅଛି, ସେଇ ଶର ଅଛି, ସେଇ ଘୋଡ଼ାମାନଙ୍କ ଦ୍ୱାରା ଟଣା ହେଉଥିବା ସେଇ ରଥ ଅଛି। ମୁଁ ମଧ୍ୟ ସେଇ ଅର୍ଜୁନ ମାନଙ୍କୁ ସମସ୍ତ ରାଜା ତଥା ସମ୍ମାନ ପ୍ରଦାନ କରୁଥିଲି, କିନ୍ତୁ ସେ ଚାଲିଯିବା ଯୋଗୁଁ, ଅନ୍ତର୍ଧ୍ୟାନ ହୋଇଯିବା ଯୋଗୁଁ ସବୁ ଏସବୁ ବ୍ୟର୍ଥ ହୋଇଯାଇଛି ବୋଲିକି ସେ କହୁଛନ୍ତି। ଏଗୁଡ଼ା ସବୁ ଥାଇ ମଧ୍ୟ ସେଗୁଡ଼ା ସବୁ ବ୍ୟର୍ଥ ହୋଇଯାଇଛି ବୋଲି ସେ ବାରମ୍ବାର କହୁଛନ୍ତି। ଏହାପରେ ଭଗବାନଙ୍କର ଚରଣ କମଳକୁ ଚିନ୍ତା କରି ଅର୍ଜୁନଙ୍କର ମନ ଭୌତିକ ଦୁଃଖରୁ, ଭୌତିକ ଦୋଷରୁ ମୁକ୍ତ ହୋଇ ଅତ୍ୟନ୍ତ ବିମଳ ଓ ଶାନ୍ତ ହୋଇଯାଇଥିଲେ। ଏହାପରେ ସେ ଧୀରେ ଧୀରେ ନିଜର ମନକୁ ଶାନ୍ତ କରିଛନ୍ତି ଏବଂ ବୁଝେଇଛନ୍ତି। ତେଣୁକରି ଭଗବାନଙ୍କ ଚିତ୍ତ, ଭଗବାନଙ୍କ ଶରଣରେ ଯିଏ ପ୍ରଥମେ ଆଶ୍ରିତ ହୋଇଛି, ସେ ଭକ୍ତର କେବେ ବି ବିଲୋପ ହବନି। ସେ ଏହି କଥା ବାରମ୍ବାର ଭଗବାନ ଆମକୁ ଭଗବତ ଗୀତାରେ କହିଛନ୍ତି। ତେଣୁକରି ଯେଉଁ ତାଙ୍କର ତେଜ ଶକ୍ତି ଥିଲା, ତାହା କ୍ଷଣ ପାଇଁ ଯଦି ବିଲୀନ ହେଇଯାଇଥିଲା, ଏହାପରେ ସେ ନିଜର ଚିତ୍ ଶକ୍ତି ପୁଣି ଆଉ ଥରେ ଫେରି ପାଇଛନ୍ତି। ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ପାଦପଦ୍ମକୁ ଅନୁକ୍ଷଣ କରି ଚିନ୍ତନ କରିବା ଦ୍ୱାରା ଅର୍ଜୁନ ପ୍ରଗାଢ଼ ଭକ୍ତି ଭାବରେ ମଗ୍ନ ହୋଇଗଲେ। ପରିଣାମତଃ ତାଙ୍କର ସମସ୍ତ ଦୁଶ୍ଚିନ୍ତା ଦୂର ହୋଇଗଲା ଏବଂ ତାଙ୍କର ସେଇଭଳି ଭାବେ ପୂର୍ବ ଶକ୍ତି ସେ ପାଇପାରିଥିଲେ। ଭଗବାନ ଶ୍ରୀକୃଷ୍ଣ ସ୍ୱଧାମ ଯାତ୍ରା କଲେ ଏବଂ ଯଦୁବଂଶର ଧ୍ୱଂସ କଥା ଶୁଣି ମହାରାଜ ଯୁଧିଷ୍ଠିରଙ୍କର ଭଗବତ ଧାମକୁ ଯାତ୍ରା କରିବା ନିମିତ୍ତ ସେ ସ୍ଥିର କଲେ। ଯଦୁବଂଶରେ ଏହାପରେ ଶ୍ରୀକୃଷ୍ଣଙ୍କ ସହିତ ଯଦୁବଂଶର ଯେତେବେଳେ ଶ୍ରୀକୃଷ୍ଣ ଇହଲୀଳା ସମ୍ବରଣ କରିଛନ୍ତି, ତାପରେ ଯଦୁବଂଶର ପ୍ରତ୍ୟେକ ନରନାରୀ ପରସ୍ପର ମଧ୍ୟରେ ମାନେ କଳହ ପାନ କରି, ମଦ୍ୟପାନ କରି, କଳହ କରି ସେମାନେ ମଧ୍ୟ ଧ୍ୱଂସ ଧୀରେ ଧୀରେ ହୋଇଛନ୍ତି। ଅଳ୍ପ କେଇ ଜଣ ହିଁ ଶେଷ ପର୍ଯ୍ୟନ୍ତ ଜୀବିତ ରହିପାରିଛନ୍ତି। କୁନ୍ତି ଦେବୀ ଅର୍ଜୁନ ଠାରୁ ଯଦୁବଂଶର ଧ୍ୱଂସ ଭଗବାନ ଶ୍ରୀକୃଷ୍ଣଙ୍କର ତିରୋଭାବ ଶୁଣିଲା ପରେ ପରମ ଦିବ୍ୟପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମମୟ ସେବାର ସମ୍ପୂର୍ଣ୍ଣ ଏକାଗ୍ରତା ସହକାରେ ମନୋନିବେଶ କଲେ। ଏହିପରି ଭାବେ ସିଏ ଭୌତିକ ଚିନ୍ତାରୁ ଦୂର ହୋଇପାରିଥିଲେ, ଦୂର ହୋଇଛନ୍ତି।
ହରେ କୃଷ୍ଣ ପ୍ରଭୁଜୀ, ଟିକେ ସମୟଟା ଟିକେ ଦେଖିବେ ଟିକେ।
ଆଜ୍ଞା ପ୍ରଭୁ, ଅଳ୍ପ ରହିଲା ଟିକେ।
ହଁ, ଟିକେ ଆହୁରି ଅଛନ୍ତି ତ।
ମହାରାଜ ଯୁଧିଷ୍ଠିର ବଡ ବୁଦ୍ଧିମାନ ଥିଲେ, ତେଣୁ ସେ କଳିଯୁଗର ପ୍ରଭାବ କଥା ବୁଝି ପାରିଥିଲେ। ରାଜ୍ୟରେ, ରାଜଧାନୀରେ, ଗୃହମାନଙ୍କରେ ଲୋକମାନଙ୍କ ମଧ୍ୟରେ ବ୍ୟାପ୍ତ ଈର୍ଷା, ଅସତ୍ୟ, ହିଂସା, ଠକାମି ଆଦି ଦୋଷ ଗୁଡ଼ିକ ଲକ୍ଷ୍ୟ କରି ସେ କଳିଯୁଗର ପ୍ରଭାବ ବୃଦ୍ଧି ପାଇଛି ବୋଲି ଜାଣିପାରିଲେ। ତେଣୁକରି ସେ ବଡ ବୁଦ୍ଧିମତାର ସହିତ ଗୃହତ୍ୟାଗ କରିବା ନିମିତ୍ତ ନିଜର ପ୍ରସ୍ତୁତ ଆରମ୍ଭ କଲେ ଏବଂ ତତ୍ପରେ ନିଜର ପୌତ୍ର ବା ନାତି ହେଲେ ପରୀକ୍ଷିତଙ୍କୁ ସେ ରାଜ୍ୟଭାର ଅର୍ପଣ କଲେ। ତା ସହିତ ଶ୍ରୀକୃଷ୍ଣଙ୍କ ପୌତ୍ର ଅନିରୁଦ୍ଧଙ୍କ ପୁତ୍ର ବଜ୍ରଙ୍କୁ ସୁରସେନ ଦେଶର ରାଜା ମଥୁରା ସିଂହାସନରେ ଅଭିଷିକ୍ତ କରି ସେ କଣ କଲେ ନା ରାଜକୀୟ ପରିଧାନ ତ୍ୟାଗ କଲେ, ରାଜକୀୟ ଆଭୂଷଣ ଆଦି ପରିତ୍ୟାଗ କଲେ ଏବଂ ସାଂସାରିକ ପଦାର୍ଥ ମାନଙ୍କର ସାଂସାରିକ ମୋହରୁ ଅନାସକ୍ତ ହୋଇ ତପସ୍ୟା ନିମିତ୍ତ ଉତ୍ତର ଦିଗକୁ ହିମାଳୟକୁ ପଦାର୍ପଣ କଲେ। ଏହାପରେ ସେ ଚିରା ଲୁଗା ପିନ୍ଧିଲେ, ସମସ୍ତ ସ୍ଥୂଳ ଖାଦ୍ୟ ଖାଇବା ଛାଡ଼ିଦେଲେ, ବଧିର ଭଳି ହୋଇଗଲେ ଏବଂ କେଶ ମୁକୁଳା କରି ଧୀରେ ଧୀରେ ନିଜର ମନକୁ ଭୌତିକ ଜଗତରୁ ବାହାର କରି ଇହଲୀଳା ସମ୍ବରଣ କଲେ। ତତ୍ପରେ ମହାରାଜ ଯୁଧିଷ୍ଠିରଙ୍କ ସାନ ଭାଇମାନେ ଦେଖିଲେ ସମଗ୍ର ପୃଥିବୀରେ କଳିଯୁଗ ଆସି ପହଞ୍ଚି ଯାଇଛି, ରାଜ୍ୟ ପ୍ରଜାମାନେ ଅଧର୍ମ ନୀତି ଦ୍ୱାରା ପ୍ରଭାବିତ ହୋଇଗଲେଣି। ତେଣୁ ସେମାନେ ମଧ୍ୟ ବଡ ଭାଇଙ୍କର ପଦାଙ୍କ ଅନୁସରଣ କରିବା ପାଇଁ ସ୍ଥିର କଲେ। ଏଇଭଳି ଭାବେ ଫଳସ୍ୱରୂପ ସେମାନେ ନିଶ୍ଚୟ ହେଲେ ଯେ ଶ୍ରୀକୃଷ୍ଣ ଯୋଉ ପଥରେ ମାର୍ଗରେ ଯାଇଛନ୍ତି ସେଇ ମାର୍ଗରେ ସମସ୍ତେ ତାଙ୍କର କୁନ୍ତିଙ୍କ ସହିତ ସମସ୍ତେ ବି ସେଇ ପଥରେ ଯିବେ। ଏଇଭଳି ଭାବରେ ବିଦୁର ମଧ୍ୟ ଶେଷ ମାନେ ପ୍ରଭାସ କ୍ଷେତ୍ରରେ ଦେହତ୍ୟାଗ ତ୍ୟାଗ କରିଥିଲେ।
ଦ୍ରୌପଦୀ ମଧ୍ୟ ଦେଖିଲେ ଯେ ତାଙ୍କର ପତିଗଣ ତାଙ୍କୁ ନ ପଚାରି ଗୃହତ୍ୟାଗ କରିଛନ୍ତି ଏବଂ ସେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ଭାବରେ ଜାଣିଥିଲେ। ତେଣୁ ସେ ସୁଭଦ୍ରା ଓ ଦ୍ରୌପଦୀ ଉଭୟ କୃଷ୍ଣ ଚିନ୍ତାରେ ନିମଗ୍ନ ହେଲେ ଏବଂ ସେମାନଙ୍କ ପତିମାନେ ଯେଉଁ ଫଳ ପାଇଥିଲେ ସେଇ ଫଳ ମଧ୍ୟ ସେ ଶେଷକୁ ପ୍ରାପ୍ୟ ହେଲା। ଏଇଭଳି ଭାବରେ ପଞ୍ଚଦଶ ଅଧ୍ୟାୟ ଶେଷ ହେଲା ଏବଂ ପଞ୍ଚଦଶ ଅଧ୍ୟାୟ ଶୀର୍ଷକ ପାଣ୍ଡବ ମାନଙ୍କର ଯଥାସମୟରେ ଗୃହତ୍ୟାଗ ଶେଷ ହେଲା। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, ଭାରି ସୁନ୍ଦର, ସମୟ ଟିକେ ବେଶୀ ହେଇଛି। ଆଉ ବର୍ତ୍ତମାନ ଶୁଣିବା ପ୍ରଦ୍ୟୁମ୍ନ ପ୍ରଭୁଜୀ ଅନୁମୋଦନ କରିବେ, ଟିକେ ସମୟଟାକୁ ଜଗି ଟିକେ କରିବେ ଟିକେ।
ଆଜ୍ଞା, ହରେ କୃଷ୍ଣ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭକ୍ତଙ୍କ ମୋର ଦଣ୍ଡବତ ପ୍ରଣାମ। ସମସ୍ତ ଭକ୍ତଙ୍କୁ ଦଣ୍ଡବତ ପ୍ରଣାମ କରି ମୁଁ ମୋର ଅନୁମୋଦନ କାର୍ଯ୍ୟ ଆରମ୍ଭ କରୁଛି। ପଞ୍ଚଦଶ ଅଧ୍ୟାୟ, ପ୍ରଥମ ସ୍କନ୍ଦ, ପାଣ୍ଡବ ମାନଙ୍କର ସ୍ୱର୍ଗାରୋହଣ। ଆମେ ୟାର ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଯେ ଅର୍ଜୁନ ଯାଇଛନ୍ତି ଆମର ଦ୍ୱାରକା ନଗରୀକୁ, ସେ ଫେରି ନାହାନ୍ତି, ଫେରି ଆସିଛନ୍ତି। ଶେଷରେ ଯୁଧିଷ୍ଠିର ମହାରାଜଙ୍କ ମନକୁ ବହୁତ କିଛି ଅପ୍ରୀତିକର ଘଟଣା ତାଙ୍କ ମନରେ ଇଙ୍ଗିତ ମାରିଛି। କାହିଁକିନା ଯୁଧିଷ୍ଠିର ଜ୍ଞାନୀ ଥିଲେ, ତେଣୁ ସେ ଜାଣିପାରିଛନ୍ତି କେମିତି କଳିର ଆଗମନ ହେଇଛି ଭଗବାନଙ୍କର ଯିବା ପରେ। ଯଦିଓ ସେ ତାଙ୍କର ଇଏ ଯୋଉ ଖବର ଜାଣିନାହାନ୍ତି, ତଥାପି ଯୋଉ ଇଙ୍ଗିତ ମାନଙ୍କରୁ ସେ ସେୟା ମଧ୍ୟ ସେୟା ତାକୁ ଭାବିଛନ୍ତି ବୋଧେ ଭଗବାନ ଇଏ ଲୀଳା ସାରି ଯାଇଛନ୍ତି। ଶେଷ ଆଡ଼ିକି ଅର୍ଜୁନ, ଆମର ପୂର୍ବ 14 ଅଧ୍ୟାୟର ଶେଷ ଆଡ଼ିକି ଅର୍ଜୁନ ଆସି ଯୁଧିଷ୍ଠିର ମହାରାଜ ପାଖରେ ପହଞ୍ଚିଛନ୍ତି। ଅର୍ଜୁନ ସେତେବେଳେ ପହଞ୍ଚିଛନ୍ତି, ଯୁଧିଷ୍ଠିର ମହାରାଜ ତାଙ୍କୁ ଦେଖିଛନ୍ତି ଯେତେବେଳେ ସେ ତାଙ୍କୁ କ୍ଳାନ୍ତ ଅବଶେଷ, ଅର୍ଜୁନ ବହୁତ କ୍ଳାନ୍ତ, ନିଜକୁ ଅବଶେଷ କ୍ଳାନ୍ତ ଲାଗୁଥିଲେ। ଯୁଧିଷ୍ଠିର ମହାରାଜ ପହଞ୍ଚିଲା ପରେ ଅର୍ଜୁନ ବହୁତ କାନ୍ଦ କାନ୍ଦ ହୃଦୟରେ ପ୍ରଥମେ କିଛି କହିପାରିନଥିଲେ, ତାଙ୍କର ଶ୍ୱାସରୁଦ୍ଧ ହୋଇଯାଇଥିଲା। ତାପରେ ସେ ବହୁତ କଷ୍ଟରେ ନିଜର ଅଶ୍ରୁ ପୋଛି ଯୁଧିଷ୍ଠିର ମହାରାଜଙ୍କୁ ଏଇଭଳି କିଛି ଏଇ ପଦ କଥା କହିଛନ୍ତି। ଆମେ ଆଗରୁ ଜାଣିଥିଲେ ଯେମିତି କୁନ୍ତି ମାତା ଭଗବାନଙ୍କର ସ୍ତୁତି କରିଥିଲେ ଯେତେବେଳେ ଭଗବାନ ରକ୍ଷା କରିଥିଲେ ପରୀକ୍ଷିତ ମହାରାଜଙ୍କୁ। ଏହି ଯୋଉ ଅଧ୍ୟାୟକୁ ଅର୍ଜୁନଙ୍କ ବିଳାପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଥିରେ ଅର୍ଜୁନ ବିଳାପ କରି ଭଗବାନଙ୍କର ସ୍ତୁତି କରିଛନ୍ତି, ଭଗବାନଙ୍କର ଗୁଣଗାନ କରିଛନ୍ତି। ଅର୍ଜୁନ ଏଇ ମତେ କହୁଛନ୍ତି, ପ୍ରଥମ କଥା ସେ ମନେ ପକେଇଛନ୍ତି, ଅର୍ଜୁନ କହିଛନ୍ତି ଯେ ତାଙ୍କର ସେ ସବୁ ଯାହା କିଛି ତାଙ୍କର ଥିଲା ସେ ଭଗବାନ କୃଷ୍ଣଙ୍କ ତାଙ୍କ ପାଖରେ ରହିଥିବା ଯୋଗୁ ତାଙ୍କର ଯେତିକି ସାମର୍ଥ୍ୟ ଏବଂ ବଳବାନ ସବୁ ଜିନିଷ ଭଗବାନଙ୍କ କୃଷ୍ଣଙ୍କ ପାଇଁ ସେ ଫଳପ୍ରଦ ହେଇପାରୁଥିଲା। ପ୍ରଥମ କଥା ସେ ମନେ ପକେଇଛନ୍ତି ଦ୍ରୌପଦୀଙ୍କ ସ୍ୱୟଂବରରେ ଯିଏ ଯେତେବେଳେ ସେ ଅନେକ ରାଜାଙ୍କୁ ପରାସ୍ତ କରି ସେ ମାଛରେ ଶରବିଦ୍ଧ କରି ଦ୍ରୌପଦୀଙ୍କ ହାତ ଗ୍ରହଣ କରିଥିଲେ। ସେଭଳି ସେ ମନେ ପକେଇଛନ୍ତି ଭଗବାନଙ୍କର କୃପାରୁ, ଭଗବାନ କୃଷ୍ଣଙ୍କ କୃପାରୁ ଇନ୍ଦ୍ରଦେବ ଏବଂ ତାଙ୍କର ଆହୁରି ଅନେକ ଜଣ ଦେବତାଙ୍କୁ ପରାସ୍ତ କରି ସେ କେମିତି ଖାଣ୍ଡବ ବନକୁ ଅଗ୍ନିଦେବଙ୍କ ଦ୍ଵାରା ସବୁ ଜଳିପୋଡ଼ି ଧ୍ୱଂସ କଲା ପରେ ସେଠି ଏବଂ ମାୟା ନାମକ ଯୋଉ ଅସୁର ଥିଲା ତାକୁ ବଞ୍ଚାଇବାକୁ ଯାଇ ମାୟା ନାମକ ଅସୁର ସେଥିରେ ହସ୍ତିନାପୁରର ବହୁତ ବଡ ଯୋଉ ସଭାଗୃହ ନିର୍ମାଣ କରିଥିଲେ, ତାହା ମଧ୍ୟ ସେ ମନେ ପକାଇ ଦେଇଛନ୍ତି ଯୁଧିଷ୍ଠିରଙ୍କ ଆଗରେ। ସେ ମଧ୍ୟ ଆହୁରି କହିଛନ୍ତି ଭୀମସେନ ଯିଏ 10,000 ହାତୀଙ୍କର ଶକ୍ତି ସହିତ ସମାନ, ସେ କିପରି କୃଷ୍ଣଙ୍କ କୃପା ଯୋଗୁଁ କେବଳ ଜରାସନ୍ଧକୁ ବଧ କରିପାରିଥିଲେ। ଜରାସନ୍ଧ ଯିଏ ଜଣେ ବହୁତ ବଳବାନ ଥିଲା ଏବଂ ବହୁତ ରାଜାଙ୍କୁ ପରାସ୍ତ କରି ସେମାନଙ୍କୁ ସେ ନିଜ ପାଦ ତଳେ ରଖିଥିଲା ଏବଂ ସମସ୍ତଙ୍କୁ ବଳି ଦବା ପାଇଁ ସେ ମଧ୍ୟ ପ୍ଲାନ କରୁଥିଲେ, ଯୋଜନା କରୁଥିଲେ। ସେଠି ମଧ୍ୟ ଭଗବାନ କୃଷ୍ଣଙ୍କ ପାଇଁ ସମସ୍ତ ମୁକ୍ତି ପାଇଥିଲେ। ଆହୁରି ମଧ୍ୟ ଅର୍ଜୁନ ମନେ ପକାଇଛନ୍ତି ଭଗବାନ ଶିବଙ୍କୁ, କୃଷ୍ଣଙ୍କ କୃପାରୁ କେମିତି ଭଗବାନ ଶିବଙ୍କୁ ସେ ବହୁତ ଆଚମ୍ବିତ କରିଦେଇଥିଲେ ତାଙ୍କର ଯୁଦ୍ଧ କୌଶଳରେ। ଭଗବାନ ଶିବ ଏବଂ ପାର୍ବତୀ ସେଥିରେ ସନ୍ତୁଷ୍ଟ ହୋଇ ତାଙ୍କୁ ପାଶୁପତ ଅସ୍ତ୍ର ଏବଂ ଅନ୍ୟାନ୍ୟ ବହୁତ କିଛି ଅସ୍ତ୍ରଶସ୍ତ୍ର ଅନ୍ୟାନ୍ୟ ଦେବତା ମାନେ ମଧ୍ୟ ପ୍ରଦାନ କରିଥିଲେ। ଅର୍ଜୁନ ତାଙ୍କର ଭଗବାନଙ୍କର କୃପା ଯୋଗୁଁ ତାଙ୍କର ଏଇ ସ୍ଥୂଳ ଶରୀରରେ ସେ ମଧ୍ୟ ଆମର ଆକାଶପୁରୀକୁ ଯାଇପାରୁଥିଲେ କିମ୍ବା ଦିବ୍ୟ ଲୋକକୁ ଯାଇପାରୁଥିଲେ ଏଇ ସ୍ଥୂଳ ଶରୀରରେ। ସେଠାରେ ମଧ୍ୟ ସେ ଅନେକ ଗୁଡ଼ିଏ ଦେବତା ମାନେ ତାଙ୍କର ଯୋଉ ଇଏ ଯୁଦ୍ଧ ବିଦ୍ୟାରେ ସେମାନେ ବହୁତ କିଛି ଆଶ୍ଚର୍ଯ୍ୟ ହେଇଯାଉଥିଲେ ଏବଂ ସେଠି ମଧ୍ୟ ଦେବତା ମାନେ ଅର୍ଜୁନଙ୍କ ସହାୟତା ନେଇ ନିଭତ କବ ନାମକ ଜଣେ ଅସୁରଙ୍କର ମଧ୍ୟ ତାର ବଦ୍ଧ କରିପାରିଥିଲେ।
ଅର୍ଜୁନ ମଧ୍ୟ ଆହୁରି କହୁଛନ୍ତି, କୌରବ ମାନଙ୍କର ଯୋଉ ସେନା, ତାଙ୍କର ଯୋଉ ସାମର୍ଥ୍ୟ, 11 ଗଣି ଯୋଉ ସୈନ୍ୟ ଏବଂ ଯୋଉଥିରେ ବହୁତ ବଳବାନ ଯୋଉ ଯୋଦ୍ଧା ଯୋଉମାନେ ଥିଲେ, ଭୀଷ୍ମଦେବ, ଦ୍ରୋଣ, କର୍ଣ୍ଣ ଏବଂ ଆହୁରି ଜୟଦ୍ରଥ, ଶଲ୍ୟ ନାମକ ଅନେକ ଜଣେ ଯୋଦ୍ଧା ଥିଲେ, ଯୋଉମାନଙ୍କୁ ପରାସ୍ତ କରିବା ଭଗବାନଙ୍କର କୃପା ବିନା, କୃଷ୍ଣଙ୍କର କୃପା ବିନା ଅସମ୍ଭବ ଥିଲା। ଏବଂ କୃଷ୍ଣଙ୍କର କୃପାରୁ ହିଁ ଏଇ ସବୁ ଯୁଦ୍ଧ ମାନଙ୍କର ଅମୋଘ ଅସ୍ତ୍ର ମଧ୍ୟ ଅର୍ଜୁନଙ୍କର କୌଣସି କିଛି କ୍ଷତି କରିପାରୁନଥିଲା। ସେ ମଧ୍ୟ ସେଇଆ କହି ଭଗବାନଙ୍କୁ ମନେ ପକାଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ଭଗବାନଙ୍କ ସହିତ ସେ ବହୁତ ସାଙ୍ଗ ହିସାବରେ ସେ ରହୁଥିଲେ, ତାଙ୍କ ବିଛଣାରେ ଶୋଉଥିଲେ, ତାଙ୍କ ସହିତ ଶୋଉଥିଲେ, ଉଠୁଥିଲେ, ଖାଉଥିଲେ ଏବଂ ଭଗବାନଙ୍କ ସହିତ ବହୁତ କିଛି ସେ ତାଙ୍କ ସହିତ ଯୋଉ କଥାବାର୍ତ୍ତା ସାଙ୍ଗ ହିସାବରେ କରିଛନ୍ତି। ସେ ନିଜକୁ ବର୍ତ୍ତମାନ କହୁଛନ୍ତି ଯେ ସେଥିପାଇଁ ସେ ତାଙ୍କୁ ତାଙ୍କର ଯୋଉ ସାରଥୀ ଭାବ ବି ତାଙ୍କୁ ନିୟୋଗ କରିଥିଲେ, ଜଣେ ଭଗବାନ, ଜଣେ ଦିବ୍ୟ ପୁରୁଷ, ତାକୁ କହି ସେ ମନେ ପକାଇ ବହୁତ ମଧ୍ୟ ସେ ଭଗବାନଙ୍କର ଗୁଣଗାନ କରିଛନ୍ତି। ତାପରେ ସେ ବର୍ତ୍ତମାନ କହୁଛନ୍ତି, ଭଗବାନ ଯେହେତୁ ବର୍ତ୍ତମାନ ଇଏ ଦିବ୍ୟ ଧାମ ଛାଡି ଚାଲି ଯାଇଛନ୍ତି, ତାଙ୍କର ସେହି ଗାଣ୍ଡିବ, ସେହି ଅଶ୍ୱ, ସେହି ରଥ ସବୁ କିଛି ଥିଲେ ମଧ୍ୟ ସେ ତାଙ୍କର ସେ ଆଉ ସାମର୍ଥ୍ୟ ନାହିଁ ଏବଂ ତାଙ୍କର ସେଇ ଅସ୍ତ୍ରଶସ୍ତ୍ର ସେମିତି ଆଉ ଫଳପ୍ରଦ ହେଇପାରୁନାହିଁ, ଯାହା ଫଳରେ କି ସେ ଭଗବାନଙ୍କର ଯୋଉ ପତ୍ନୀ ସେମାନଙ୍କୁ କେତେକ ଗୋପାଳ ମାନଙ୍କ ଠୁ ବଞ୍ଚାଇବାକୁ ମଧ୍ୟ ସେମାନଙ୍କର ସେଠିରେ ସେ ଅସମର୍ଥ ହେଇପଡିଛନ୍ତି, ଯେହେତୁ ଭଗବାନ କୃଷ୍ଣ ବର୍ତ୍ତମାନ ତାଙ୍କ ସହିତ ନାହାନ୍ତି। ଏହି ସବୁ କହିଲା ପରେ ଅର୍ଜୁନ କଣ କରିଛନ୍ତି, ଯୋଉ ଭଗବାନ ତାଙ୍କୁ ଗୀତା ଜ୍ଞାନ ଦେଇଥିଲେ, ଗୀତା ଜ୍ଞାନ ପ୍ରଦାନ କରିଥିଲେ କୁରୁକ୍ଷେତ୍ର ଯୁଦ୍ଧରେ, ତାକୁ ସେ ସ୍ମରଣ କରିଛନ୍ତି। ସ୍ମରଣ କରି ସେ ଧ୍ୟାନମଗ୍ନ ହେଇଛନ୍ତି ଏବଂ ଭଗବାନଙ୍କୁ ସ୍ତୁତି କରିଛନ୍ତି। ଏସବୁ ଜିନିଷ ଶୁଣିଲା ପରେ ଯୁଧିଷ୍ଠିର ମହାରାଜ ସେ ବର୍ତ୍ତମାନ ଯେତେବେଳେ ଜାଣିଛନ୍ତି ଭଗବାନ ଏ ଦିବ୍ୟ ଧାମ ଛାଡି ଚାଲି ଯାଇଛନ୍ତି, ଯୁଧିଷ୍ଠିର ମହାରାଜ ଜଣେ ବହୁତ ବଡ ଜ୍ଞାନୀ ଥିଲେ, ତେଣୁ ସେ ମଧ୍ୟ ଚିନ୍ତା କରିଛନ୍ତି, ଯୋଜନା କରୁଛନ୍ତି ଯେ ସେ ମଧ୍ୟ ଭଗବାନଙ୍କ ପଥରେ ଇଏ ଧରାଧାମ ଛାଡି ଦିବ୍ୟ ଧାମକୁ ପ୍ରତ୍ୟାବର୍ତ୍ତନ କରିବେ। କୁନ୍ତି ମହାରାଣୀ ଯିଏ ଏସବୁ ଜିନିଷ ଶୁଣିଲା ପରେ ସେ ନିଜକୁ ମଧ୍ୟ ଧ୍ୟାନରେ ମଗ୍ନ କରିଦେଇଛନ୍ତି ଏବଂ ସେ ମଧ୍ୟ ଏ ସ୍ଥୂଳ ଶରୀର ସାରି ଆଧ୍ୟାତ୍ମିକ ଦୁନିଆକୁ ଗତି କରିଛନ୍ତି। ତାପରେ ଯୁଧିଷ୍ଠିର ମହାରାଜ ତାଙ୍କର ଯୋଉ ରାଜପଦବୀ ଥିଲା, ଯୋଉ ରାଜା ପଦବୀରେ ଥିଲେ, ତାଙ୍କର ଯୋଉ ନାତି ଯିଏ ପରୀକ୍ଷିତ ମହାରାଜଙ୍କୁ ତାଙ୍କ ସମର୍ପଣ କରିଛନ୍ତି ରାଜଗାଦି। ସେହିପରି ମଥୁରାର ରାଜା ସେ ଅନିରୁଦ୍ଧଙ୍କର ପୁତ୍ର ବଜ୍ରଙ୍କୁ ଦେଇଛନ୍ତି। ସମସ୍ତଙ୍କୁ ତାଙ୍କୁ ରାଜା ଅଭିଷେକ କଲା ପରେ ଯୁଧିଷ୍ଠିର ମହାରାଜ ନିଜେ ଭଗବାନଙ୍କର ନିଜର ମନ ଧ୍ୟାନ ସବୁ ନିଜକୁ ନିୟନ୍ତ୍ରଣ କରି ଭଗବାନଙ୍କର ଧ୍ୟାନ ସ୍ତୁତି କରି ତାଙ୍କର ସମସ୍ତ ଅଳଙ୍କାର ପରିତ୍ୟାଗ କରି ଚିରା ବସ୍ତ୍ର ପିନ୍ଧି ଏବଂ ଯେମିତି ସେ ଜଣେ ମୁଖ ବଧିର ପାଲଟି ଯାଇଛନ୍ତି ଏବଂ ନିଜେ ହିମାଳୟ ଉତ୍ତର ଦିଗ ଆଡକୁ ଗତି କରିଛନ୍ତି, ଭଗବାନଙ୍କର ପ୍ରାପ୍ତି ନିମନ୍ତେ ସେ ଗତି କରିଛନ୍ତି। ତାଙ୍କୁ ଦେଖିଲା ପରେ ପାଣ୍ଡବ ମାନେ ଯୋଉମାନେ ମଧ୍ୟ ବହୁତ ଜ୍ଞାନୀ ଥିଲେ, ଭଗବାନଙ୍କର ବଡ ଭକ୍ତ ସେମାନଙ୍କ ପାଖରେ, ସେମାନେ ମଧ୍ୟ ଯୁଧିଷ୍ଠିରଙ୍କର ଦେଖା କରି ଯୁଧିଷ୍ଠିରଙ୍କର ପଥ ଅନୁସରଣ କରିଛନ୍ତି ଏବଂ ସେମାନେ ସମସ୍ତେ ଭଗବତ ଚିନ୍ତନ କରି ସେମାନେ ମଧ୍ୟ ସ୍ୱର୍ଗାରୋହଣ କରିବା ପାଇଁ ସେମାନେ ମଧ୍ୟ ଯୁଧିଷ୍ଠିରଙ୍କ ପଛେ ପଛେ ସେମାନେ ବି ବାହାରି ଯାଇଛନ୍ତି। ଆହୁରି ମଧ୍ୟ ଯିଏ ଆମର ଦ୍ରୌପଦୀ, ଯିଏ ଭଗବାନଙ୍କର ବଡ ଭକ୍ତ ଥିଲେ, ଭଗବାନ ସବୁବେଳେ ତାଙ୍କ ପାଇଁ ଭଗବାନ ତାଙ୍କୁ ତାଙ୍କର ଲଜ୍ଜା ନିବାରଣଠୁ ନେଇ ତାଙ୍କର କେଶ ଯୋଉ ମୁକୁଳା ହେଇଥିଲା, ଭଗବାନ ତାଙ୍କର କେଶ ମୁକୁଳା, ତାଙ୍କ ଭକ୍ତର କେଶ ମୁକୁଳାକୁ ନ ସହ୍ୟ କରିପାରି ସେ ପରମାନଙ୍କର ସମସ୍ତ ପୁତ୍ର ସମସ୍ତଙ୍କର ସେ ନିପାତ କରାଇଥିଲେ ଅର୍ଜୁନ ଏବଂ ଅନ୍ୟାନ୍ୟ ମାଧ୍ୟମରେ, ଯାହା ଫଳରେ ତାଙ୍କର ଅନ୍ୟାନ୍ୟ ରାଣୀ ମାନେ ସମସ୍ତଙ୍କୁ କେଶ ମୁକୁଳା କରିବାକୁ ପଡିଥିଲା। ତେଣୁ ଭଗବାନଙ୍କର ଯୋଉ ବଡ ଭକ୍ତ ଦ୍ରୌପଦୀ ଏବଂ ସୁଭଦ୍ରା ଯିଏ ଭଗବାନଙ୍କର ଭଉଣୀ ଏବଂ ଭଗବାନଙ୍କର ଭକ୍ତ, ସେମାନେ ମଧ୍ୟ ନିଜ ଧ୍ୟାନ ଚିନ୍ତାରେ ଭଗବାନଙ୍କର ଧ୍ୟାନରେ ନିମଗ୍ନ ହୋଇ ଇହଲୀଳା ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଆଧ୍ୟାତ୍ମିକ ଜଗତକୁ ଚାଲି ଯାଇଛନ୍ତି। ଆହୁରି ଏଇ କଥା କୁହାଯାଇଛି ଯେ ଅଧ୍ୟାୟରେ ଏଇ ପାଣ୍ଡବ ମାନଙ୍କର ସ୍ୱର୍ଗାରୋହଣ ବାଣୀ ଯୋଉମାନେ ଯିଏ ଶୁଣିବେ ସେମାନଙ୍କର ନିଶ୍ଚିତ ଭାବରେ ହରିଭକ୍ତି ନିଶ୍ଚିତ ଭାବରେ ତାଙ୍କର ଉତ୍ପନ୍ନ ହେବ, ଭଗବାନ ତାଙ୍କୁ ଭକ୍ତି ପ୍ରଦାନ କରିବେ। ହରେ କୃଷ୍ଣ। ଏତିକି କହି ମୁଁ ମୋର ଅନୁମୋଦନ ଶେଷ କରୁଛି। ଧନ୍ୟବାଦ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ସୁନ୍ଦର, ବହୁତ ସୁନ୍ଦର କହିଲେ। ଇନ୍ଦିରା ମାତାଜୀ ଅଛନ୍ତି, ଟିକେ 2-4 ମିନିଟ ଅଧିକା ହେଲେ ହବ ପଛେ ଶୁଣିଦେବା। ଇନ୍ଦିରା ମାତାଜୀ ଅନୁମୋଦନ କରନ୍ତୁ। ଇନ୍ଦିରା ମାତାଜୀ ଅଛନ୍ତି? ହରେ କୃଷ୍ଣ। ମାତାଜୀ।
ଆଉ ଯଦି ମାତାଜୀ ନାହାନ୍ତି, ମନୋଜ
ପ୍ରଭୁଜୀ, ମୁଁ କିଛି କହିପାରିବିନି।
ହରେ କୃଷ୍ଣ ପ୍ରଭୁ, ସେ କହିଥିଲେ ତାଙ୍କର ଫାର୍ଷ୍ଟ ଡେ, ତ ନେକ୍ସଟ ଚାପ୍ଟର ତାଙ୍କେ ପ୍ରିପେୟାର ହେବେ।
ହଁ, ମୁଁ କହିପାରିବିନି କିଛି।
ଆଚ୍ଛା, ତାହେଲେ ସମୟ ପ୍ରାୟ ହେଇଯାଇଛି। ମନୋଜ ପ୍ରଭୁଜୀ ଆଜି କହିବେ ନା କାଲି କହିବେ?
ହୁଁ, ମୁଁ କହିପାରିବିନି ସାର୍ କିଛି।
ହରେ କୃଷ୍ଣ ପ୍ରଭୁ, ଆଜି ତ ସମୟ ଅଛି, କାଲିଠୁ ଆରମ୍ଭ କରିବି। କାଲି ତ
କାଲି ଆରମ୍ଭ କରିବା।
ଆଉ ଯୋଉମାନେ ରହିଗଲେ କାଲି କରିବି।
ହଁ, କାଲି ଆଉ ଦୁଇ ଜଣ ଅଛନ୍ତି, ଆଉ ବି କିଏ ଯଦି କହି, ଆଉ ଦୁଇ ଜଣ ଥିଲେ ତ ମାତାଜୀ କହିବେ ନାହିଁ, ମନୋଜ ପ୍ରଭୁଜୀ କହିବେ କି ନାହିଁ? କାଲି ଟିକେ ପ୍ରିପେୟାର ହେଇ ଆସିଥିବେ, ଦେଖିବେ ଯଦି ସମ୍ଭବ ହବ ଟିକେ କହିବେ, ମିନିଟେ ମିନିଟ 2 ମିନିଟ ହେଲେ ବି ହଉ, ସେତିକି ବି ବହୁତ, ଅଳ୍ପ ବି ଭଗବାନଙ୍କ ନାଁ ନେଲେ ବି ବହୁତ। ତାହେଲେ ଏଠି ଆମେ ଆଜିକାର ଏ କାର୍ଯ୍ୟକ୍ରମଟାକୁ ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଶୃଙ୍ଖଳା ରଖିଥିବା ଯୋଗୁଁ ଏବଂ ସମସ୍ତେ ଭଗବାନଙ୍କର ଶରଣାଗତ ହେଇଥିବା ଯୋଗୁଁ, ଭଗବାନଙ୍କୁ ଭଲ ଭାବରେ ଶୁଣିଥିବା ଯୋଗୁଁ।